ମୁଁ କ'ଣ କରିବି, କିଛି ତ ମିଳୁନି। ଏଇଟା ଗୋଟେ ମୋବାଇଲ ଫୋନ୍ ନୁହଁ ଯେ ମୁଁ ଫୋନ୍ କରିବି, ରିଙ୍ଗ ହବ ଆଉ ମୁଁ ପାଇଯିବି। ଏଇଟା ହେଉଛି ବର୍ଷ ବର୍ଷ ତଳୁ ସମୟ ସହିତ ହଜି ଯାଇଥିବା ଗୋଟେ ବିରାଟ ବଡ଼ ପ୍ରୁଫ୍। ହେ ଭଗବାନ, ମୁଁ ଏଜେଙ୍କୁ କେମିତି ସେଭ୍ କରିବି? ମୁଁ କ'ଣ କରିବି, ମୁଁ କିଛି ବି ବୁଝିପାରୁନି।
ମାନିନୀ,
କୁହନ୍ତୁ।
ମାନିନୀ, ତମେ ଏମିତି ଚୁପ୍ ହେଇ ରହିଲେ କେମିତି ହବ? ତମେ ଏମିତି ଚୁପ୍ ରହିଲେ ଏଜି ବହୁତ ବଡ଼ ପ୍ରୋବ୍ଲେମରେ ଫସିଯିବେ। ଆଉ ତମେ କ'ଣ ଚାହୁଁଛ ଏଜି ସବୁଦିନ ପାଇଁ ଜେଲ୍ ଯାଆନ୍ତୁ?
ନା ନା ଛାୟା, ତମେ ସେମିତି କୁହନି। ମୋ ଗୋଡ଼ ହାତ କୋଲାପ୍ସ କରିଗଲା ପରି ଲାଗୁଛି, ମୋ ତଣ୍ଟି ଶୁଖି ଯାଉଛି, ମୋ ମୁଣ୍ଡ କଣ ହେଇଯାଉଛି। ନା ନା, ଏଜେଙ୍କୁ ମୁଁ ଯେମିତି ବି ହଉ ସେଭ୍ କରିବି। ହଁ।
ସିଦ୍ଧି, କାହାକୁ ଫୋନ କରୁଛୁ?
ମା, ଦିଦିକୁ।
ଦିଦି? କିଏ ସେ?
ମା, ତୁମେ ଇଏ କ'ଣ କହୁଛ? ମାନିନୀ ଦିଦି।
ମୁଁ କେବଳ ତତେ ଜନ୍ମ କରିଛି, ତୁ ମୋର ଝିଅ, ତୋର କେହି ବି ଦିଦି ଫିଦି ନାହାନ୍ତି।
ମା ପ୍ଲିଜ୍, ମୁଁ ଜାଣିଛି ତମେ ରାଗିକି କହୁଛ, କିନ୍ତୁ ମା ରାଗିକି ବି ତମେ ଏମିତି କଥା କୁହନି।
ରାଗରେ ହିଁ ମଣିଷ ମୁହଁରୁ ଏମିତି କଥା ବାହାରେ। ତୁ ତାକୁ ଦିଦି ବୋଲି କହୁଛୁ ଟି? ଆଚ୍ଛା ମତେ କହିଲୁ, ତୋ ଦିଦି ଥରୁଟିଏ ପାଇଁ ତତେ କେବେ ଖୁସିରେ ରଖିବାକୁ ଚେଷ୍ଟା କରିଛି? ବରଂ ଝଗଡ଼ା କରିଛି, ପୁଣି ତା ଶାଶୁ ଘର ପାଇଁ। ଯେପର୍ଯ୍ୟନ୍ତ ସିଏ ଥିବ ସେ ପର୍ଯ୍ୟନ୍ତ ଆମେ କେହି ବି ଶାନ୍ତିରେ ରହିପାରିବାନି। ସବୁ ମୋର କର୍ମ।
ମା, ସତରେ ତମେ ଦିଦିକି ଭୁଲ ବୁଝୁଛ। ଥରେ ଟିକେ ଶାନ୍ତିରେ ଭାବ ମା।
ତୁ ଚୁପ୍ ରହ, ମତେ ବୁଝେଇବାକୁ ଚେଷ୍ଟା କରନି। ଆଉ ଥରେ ଯଦି ତାକୁ ଫୋନ କରିବୁ ତାହେଲେ ମୁଁ କେବେ ବି ଚୁପ୍ ରହିବିନି।
ମା।
ହୁଁ, ତମେ ମୋତେ ମେଲ୍ କରିଦିଅ, ମୁଁ ଥରେ ଚେକ୍ କରିନିଏ।
ଏଜେ ଏପର୍ଯ୍ୟନ୍ତ।
ପାଇଁ ଆସୁଛ, କୁହ କ'ଣ ହେଇଛି?
ଓ ହଁ, ଆପଣ ଆଜି ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି। ଖାଲି ସେତିକି ନୁହଁ, ବହୁତ କ୍ୟୁଟ୍ ଆଉ ସୁନ୍ଦର ବି ଦେଖାଯାଉଛନ୍ତି। ସେଇଥିପାଇଁ ମୁଁ ଆପଣଙ୍କର ନଜର ଉତରେଇବାକୁ ଆସିଥିଲି। ହଁ,
ଜ୍ଞାନ, ଜ୍ଞାନ।
ଆଜ୍ଞା। ଆଜ୍ଞା ସାର୍, ଆଜ୍ଞା।
ହଁ।
ଆଜ୍ଞା, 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 ଠିକ। ମ୍ୟାଡ଼ାମ, ଆପଣ ସାରଙ୍କର କେତେ କେୟାର କଲେ, କେତେ ପ୍ରଶଂସା କଲେ, ହେଲେ ସାର୍ ଆପଣଙ୍କୁ ତ କେୟାର କଲେନି। କେୟାର କରିବା ତ ଦୂରର କଥା, ଆପଣଙ୍କୁ thanks ପଦେ ବି କହିଲେନି। Sir, sir.
Thank ଗଡ୍, ଏବେ ଆଉ ଡିଷ୍ଟର୍ବ କରିବା ପାଇଁ କେହି ବି ନାହାନ୍ତି। ଏବେ ମୁଁ ଆରାମରେ ଯାଇ ଏଜେଙ୍କ ରୁମ୍ରେ ପ୍ରୁଫ୍ ଖୋଜିପାରିବି। ଏଜେ ତ ଏବେ ରୁମ୍ ଭିତରକୁ ଆସିବେନି, ତଥାପି ସେଫ୍ଟି ପାଇଁ ଡୋର୍ ଲକ୍ କରିଦେବାଟା ଭଲ ହବ, ନହେଲେ ଯଦି କିଏ ଆସିଯାଏ ପୁଣି ପ୍ରୋବ୍ଲେମ୍ ହେଇଯିବ।
ଜ୍ଞାନ, ଗାଡ଼ିରେ ବସ।
ଜ୍ଞାନ। ଆଜ୍ଞା ସାର୍। ସାର୍, ଆପଣ ଯୋଉ ଅର୍ଜେଣ୍ଟ ଫାଇଲ କଥାଟା କହିନଥିଲେ କି, ସେଟା ଆପଣଙ୍କ ରୁମ୍ରେ ରହିଯାଇଛି। 2 ମିନିଟ୍ ଅପେକ୍ଷା କରନ୍ତୁ, ସାଙ୍ଗେ ସାଙ୍ଗେ ଯାଇ ନେଇକି ଆଉଛି।
ରୁହ।
ଆଜ୍ଞା ସାର୍।
ଆଜି ପର୍ଯ୍ୟନ୍ତ କୌଣସି କାମ ଠିକରେ କରିଛ? ସବୁ କାମରେ ଇରେସ୍ପନ୍ସିବଲ୍। ତମେ ଥାଅ, ମୁଁ ଯାଇକି ନେଇକି ଆସୁଛି।
ନା ନା ସାର୍, ଆପଣ
ଷ୍ଟୁପିଡ୍।
ସାର୍ ଗୋଟେ ଫାଇଲ ପାଇଁ ଏତେ ସିରିୟସ୍ କ'ଣ? ଆଉ ମୁଁ ତ ନିଜେ ଯାଇ ନେଇ ଆସିଥାନ୍ତି ନା। ସାର୍ କଷ୍ଟ କଲେ।
ଏସବୁ ତ ନୁହଁ, ଏସବୁ ତ ଅଫିସର ଫାଇଲ୍।
କବାଟ ଭିତରୁ କିଏ ବନ୍ଦ କରୁଛି?
ଏବେ ପୁଣି କିଏ ଆସିଗଲା? କେହି ଆସିବେନି ବୋଲି ତ ମୁଁ କବାଟ ବନ୍ଦ କରିଥିଲି। ମୋ ମୁହଁରୁ ଯାହା ବାହାରେ ସେସବୁ ସତ ହେଇଯାଏ। ମୋ ମୁହଁରୁ ଆଉ ସ୍ଲିପ୍ ହେଇଯାଇନି ତ? ନା, ସବୁ ତ ଠିକ ଅଛି।
ଭିତରେ କିଏ? ଆରେ ଭିତରେ କିଏ? ଜବାବ କ'ଣ ପାଇଁ ଦଉନ?
ମୁଁ ତ ଭାବିଥିଲି ଏ ଯେ ସନ୍ଧ୍ୟା ଆଗରୁ ଆସିବେନି। ଏବେ ମୁଁ କ'ଣ କରିବି, କ'ଣ କରିବି? ମୋ ମୁଣ୍ଡରେ ତ କିଛି ବି ଆଇଡିଆ ପଶୁନି।
ଆରେ ମୁଁ ପଚାରୁଛି ପରା, କିଏ? ଜବାବ କ'ଣ ପାଇଁ ଦଉନ?
ଏଇଠି ତ ବହୁତ ଜୋରରେ ରାଗିଛନ୍ତି। ସିଏ ଯଦି ଜାଣିବେ ରୁମ୍ ଭିତରେ ମୁଁ ଅଛି, ତାହେଲେ ସିଏ ତ ମତେ ମାରି ପକେଇବେ। ହଁ, ଯାଉଛି ବିଲେଇ ପରିକା ମ୍ୟାଉଁ କରିବି। ଧେତ୍, ବିଲେଇ କ'ଣ କବାଟ ବନ୍ଦ କରିପାରେ? ସିଏ ତ ଜାଣିଯିବେ। କ'ଣ କରିବି? ମାନିନି, ତୁ ଆଜି ମଲୁ, ତୋର ଆଜି ମରଣ ଯୋଗ ଅଛି।
ଦେଖ, ମୁଁ ଲାଷ୍ଟ ଟାଇମ୍ ପଚାରୁଛି, ଯଦି କବାଟ ଖୋଲିବନି ତାହେଲେ ମୁଁ କବାଟ ଭାଙ୍ଗିକି ପଶିଯିବି। ଆରେ ଭିତରେ କିଏ ଅଛ?
ମୁଁ ଅଛି, ମୁଁ ମାନିନି, ମାନିନି।
ମାନିନି? ମୋ ରୁମ୍ କବାଟ ବନ୍ଦ କରି ତମେ ଭିତରେ କ'ଣ କରୁଛ?
ଏ ଯେ ମୋ ଡ୍ରେସ୍ରେ କ'ଣ ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା, ମୁଁ ଏଇ ପାଖ ଦେଇ ଯାଉଥିଲି, ଦେଖିଲି ଆପଣଙ୍କ ରୁମ୍ ଖୋଲା ଅଛି, ସେଇଥିପାଇଁ ଭିତରକୁ ଚାଲି ଆସିଲି। କାଳେ କିଏ ଆସିକି ପହଞ୍ଚିଯିବେ, ସେଇଥିପାଇଁ ମୁଁ କବାଟ ବନ୍ଦ କରିଦେଇଥିଲି। ଆପଣ ଯଦି କହିବେ ମୁଁ କବାଟ ଖୋଲିଦେବି। ହଁ,
ନା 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 ନା, ତମେ ଚେଞ୍ଜ କର। ଆଚ୍ଛା ଗୋଟେ କାମ କର, ସେ ଟେବୁଲ ଉପରେ ଗୋଟେ ଫାଇଲ୍ ଥିବ, ସେଇଟା ମୋତେ ଦେଇଦିଅ, ମୁଁ ଚାଲିଯିବି।
ଏଇ ଫାଇଲଟା ହେଇଥିବ ବୋଧେ। ଯାଉଛି ଏଇଟା ଏଜେଙ୍କୁ ଦେଇଦେବି ଆଉ ସେଫ୍ ହେଇଯିବି।
ସାର୍ ତ ଆମର ବହୁତ ରୋମାଣ୍ଟିକ, ହେଲେ ଉପରକୁ ଜମା ଦେଖାଯାଆନ୍ତିନି। ଇଏ ମୌକା ଦେଖିକି ଚୌକା ମାରିବାଟା ସାର୍ ଭଲ ଭାବେ ଜାଣିଛନ୍ତି। ଏଇ ରୋମାଣ୍ଟିକ ସିନ୍ଟାକୁ ଦେଖିବାକୁ ଇଚ୍ଛା ହଉଛି। ନା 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 ନା, ଜ୍ଞାନ, ଏଇଟା ଦେଖିବା କଥା ନୁହଁ, ଆଖି ବନ୍ଦ କରିଦେ। ସାର୍ ତାଙ୍କର ରୋମାନ୍ସ କରନ୍ତୁ, ମୁଁ ଚାଲିଲି।
ଫାଇଲ୍।
ହଁ।
ଫାଇଲ୍।
ଅନିତା, ମୋ କଲେଜ ଫ୍ରେଣ୍ଡ, ବହୁତ ଦିନ ପରେ। ହ୍ୟାଲୋ ଅନିତା, ତୁ କେମିତି ଅଛୁ?
ଭଲ ଅଛି ସାରା। ଏଜେଙ୍କ ବିଷୟରେ ଏ ନ୍ୟୁଜ୍ରେ କ'ଣ ସବୁ ଦେଖାଉଛନ୍ତି? ତୁ କ'ଣ ଏବେ ବି ଏଜେଙ୍କ ଘରେ ଅଛୁ?
ହଁ।
ସତରେ ତୋ କଥା ଭାବି ନା ବହୁତ ଖରାପ ଲାଗୁଛି। କେଜାଣି ତୁ ଏବେ ବି ଏଜେଙ୍କ ଘରେ କେମିତି ରହୁଛୁ? ଏଜେଙ୍କ ବୋହୂ ବୋଲି ତୁ କ'ଣ ବାହାରେ ମୁଣ୍ଡ ଟେକି ଚାଲିପାରିବୁ?
କ'ଣ ପାଇଁ ମୁଣ୍ଡ ଉଠେଇ ଚାଲିପାରିବିନି? ଏ ଯେମିତି କ'ଣ କରିଛନ୍ତି?
ଆରେ, ମୁଁ ତ ଭାବିଥିଲି ତୁ ଦୁଃଖରେ ଭାଙ୍ଗି ପଡ଼ିଥିବୁ, ଓଲଟି ତୁ ତ ଏଜେଙ୍କୁ ସପୋର୍ଟ କରୁଛୁ। ତୋ ଜାଗାରେ ମୁଁ ଥିଲେ ମୁଁ ସେ ଘରୁ କେବେଠୁ ଯାଇସାରିଥାନ୍ତି।
ସଟା ଅନିତା, ଶୁଣେ, ଏଜେଙ୍କୁ କିଏ କ'ଣ ଭାବୁଛନ୍ତି ସେଇଟା ମୁଁ କହିପାରିବିନି, କିନ୍ତୁ ଏଜେ ମୋ ଶ୍ୱଶୁର, ଆଉ ସିଏ ମୋ ପାଇଁ ଭଗବାନ ଠାରୁ ବି କମ୍ ନୁହନ୍ତି। ସିଏ ଆମ ତିନି ବୋହୂଙ୍କୁ କେବେ ନିଜ ବୋହୂ ବୋଲି ଭାବିନାହାନ୍ତି। ସେ ସବୁବେଳେ ଆମକୁ ସପୋର୍ଟ କରୁଛନ୍ତି। ଏତିକି ସପୋର୍ଟ ତ ଆମ ଫ୍ୟାମିଲି ମେମ୍ବର ବି ଆମକୁ କରିନାହାନ୍ତି। ଶୁଣେ, ତୁ ଏଜେଙ୍କ ବିଷୟରେ ଆଉ କେବେ ଯଦି କିଛି କହିବୁ ନା, ତାହେଲେ ତୋର ମୋର ଫ୍ରେଣ୍ଡସିପ୍ ସବୁଦିନ ପାଇଁ କଟିଯିବ। ଏବେ ତୁ ଫୋନ୍ ରଖ।
Social media, electronics media, news paper ସବୁଆଡ଼େ ଖାଲି ଏଜେଙ୍କ ବିଷୟରେ ନ୍ୟୁଜ୍ ଆସୁଛି।
ହଁ ଅମ୍ବିକା, ସେଇଥିପାଇଁ ତ ମୁଁ ମୋ ଫୋନ୍ ବି ଦେଖୁନି। ମୁଁ ମାନୁଛି ଏଜିଙ୍କର ବହୁତ ଶତ୍ରୁ ଅଛନ୍ତି, ହେଲେ ଏଜିଙ୍କର ଶତ୍ରୁ ହବା ପାଇଁ ବି ତାଙ୍କ ପାଖରେ ଯୋଗ୍ୟତା ଥିବା ଦରକାର ନା। ଆଉ ଯାହା ପାଖରେ ଯୋଗ୍ୟତା ଥିବ ସିଏ ଏମିତି ଚିପ୍ କାମ କେବେ ବି କରିବନି।
ମାନିନୀ ମା, ତମେ ଏକଦମ ଠିକ୍ କହୁଛ। ଏମିତି ଚିପ୍ ଲୋକ ହିଁ ଏମିତି ସବୁ କାମ କରିପାରନ୍ତି।
ହେଲେ ଅମ୍ବିକା, ଏଜେ ତ ବହୁତ ଭଲ ଲୋକ। ଏଜେ ସମସ୍ତଙ୍କର ଭଲ ଚାହାନ୍ତି। ଏଜେଙ୍କ ଭଳି ଜଣେ ଭଦ୍ର ଲୋକଙ୍କ ସାଙ୍ଗରେ ଏସବୁ ହଉଛି, ମୁଁ ତ ଏକଥାକୁ ଜମା ବି ବିଶ୍ୱାସ କରିପାରୁନି। ଆଜିକାଲିକା ଦୁନିଆରେ କ'ଣ ଭଲ ଲୋକମାନେ
ତମଠୁ ଆଗରୁ ମୁଁ ଏଜେଙ୍କୁ ଜାଣିଛି, ତାଙ୍କୁ ଭଲ ଭାବରେ ବୁଝିଛି। ଆମ ଏଜେ ତ ବହୁତ ଷ୍ଟ୍ରେଟ୍ ଫରୱାର୍ଡ, ଆଉ ଏଜେ ସବୁବେଳେ ଚାହାନ୍ତି ତାଙ୍କ ଅପୋଜିଟ୍ରେ ଯିଏ ବି ଥାଉ ସିଏ ବି ସେମିତି ଷ୍ଟ୍ରେଟ୍ ଫରୱାର୍ଡ ହେବା ଦରକାର। ମାନିନୀ ମା, କଥା ଯାହା ବି ହେଇଥାଉ, ଏଜେ ସବୁବେଳେ ଚାହାନ୍ତି ତାଙ୍କୁ ସମସ୍ତେ ଆସି ଷ୍ଟ୍ରେଟ୍ ସବୁ କୁହନ୍ତୁ। ବୁଲେଇ ବଙ୍କେଇକି କଥା କହିଲେ ଏଜେ ଜମାରୁ ଶୁଣନ୍ତି। ଆଉ ସେଇଥିପାଇଁ ଏସବୁ ଫାଲତୁ ନ୍ୟୁଜ୍ ଦେଖି, ଫାଲତୁ ନ୍ୟୁଜ୍ ଶୁଣି ଏଜେ କ'ଣ ପାଇଁ ଟେନସନ୍ ହେବେ? ଟେନସନ୍ ହେବା ତ ପସିବଲ୍ ନୁହଁ।
ଆମ ଘର କଥାରେ ମୁଣ୍ଡ ଖେଳେଇ କ'ଣ ଲାଭ ମିଳୁଛି? ଶୁଣନ୍ତୁ, ଆପଣ ଆମ ଏଜେଙ୍କ ବିଷୟରେ କିଛି ବି ଜାଣିନାହାନ୍ତି, ସେଇଥିପାଇଁ ଏମିତି ବାଜେ କମେଣ୍ଟ ସବୁ ଦଉଛନ୍ତି। ଗୋଟେ କଥା ଜାଣି ରଖନ୍ତୁ, ହାତୀ ରାସ୍ତାରେ ଚାଲିଲା ବେଳେ ବହୁତ କୁକୁର ଏମିତି ଭୁକନ୍ତି, ହେଲେ ହାତୀ ସେ କୁକୁରମାନଙ୍କୁ କେବେ ବି କେୟାର କରେନି। ଠିକ୍ ସେମିତି କେତେ ନିନ୍ଦା ଅପମାନ ପାଇଲା ପରେ ଆମ ଏଜେ ଆଜି ଏଇ ପୋଜିସନରେ ପହଞ୍ଚିଛନ୍ତି। ଆଉ ତାଙ୍କ ବିଷୟରେ ଖରାପ ସେଇମାନେ କହୁଛନ୍ତି ଯେଉଁମାନେ ତାଙ୍କଠୁ ଜେଲସ୍ ଫିଲ୍ କରୁଛନ୍ତି। ପ୍ଲିଜ୍ ଦୟାକରି ଆପଣ ମୋତେ ଏବେ ଇରିଟେଟ୍ କରିବା ବନ୍ଦ କରନ୍ତୁ ଆଉ ଫୋନ୍ ରଖନ୍ତୁ। ଆଉ ଯାହା ଇଚ୍ଛା ହେଉଛି ଆପଣଙ୍କର, ଆପଣ ସେଇଆ କୁହନ୍ତୁ। ଆଉ ହଁ, ଗୋଟେ କଥା ମନେ ରଖନ୍ତୁ, ଏଜେ ଆମ ପାଇଁ କାଲି ବି ଗ୍ରେଟ୍ ଥିଲେ, ଆଜି ବି ଗ୍ରେଟ୍ ଅଛନ୍ତି, ଆଉ ସବୁଦିନ ପାଇଁ ଗ୍ରେଟ୍ ହିଁ ରହିବେ। ହେଲା, ଏବେ ଆପଣ ଯାହା କହିବା କଥା କୁହନ୍ତୁ। ବାଏ। ଉଫ୍, ମୁଣ୍ଡ ପୁରା ଖରାପ କରିସାରିଲେଣି।
ଅପା, ତମକୁ ବି ଏମିତି ସବୁ କଲ୍ ଆସୁଛି ନା?
କିଛି କାମ ଧନ୍ଦା ନାହିଁ ଏମାନଙ୍କର। ଯିଏ ବି ମୋତେ ଫୋନ୍ କରି ଏଜେଙ୍କ ବିଷୟରେ ଇଆଡ଼ୁ ସିଆଡ଼ୁ କହୁଛି ନା, ମୁଁ ତାକୁ ଭଲରେ ଶୁଣଉଛି। ଏମିତି ଶୁଣଉଛି ଯେମିତି ସେ ଜୀବନରେ କେବେ ବି ଭୁଲିବନି।
ବହୁତ ବଢ଼ିଆ କରିଛ ଅପା, ବାଜେ ଲୋକଙ୍କର ସବୁ ବାଜେ କଥା। କିନ୍ତୁ ଅପା, ଗୋଟେ କଥା ଭାବିକି ବହୁତ ଚିନ୍ତା ଲାଗୁଛି। ଅପା, ତମେ ତ ଲକ୍ଷ୍ୟ କରୁଥିବ, ଏଜେ ନା କୌଣସି କଥା ପାଇଁ କିଛି ବି ରେସ୍ପଣ୍ଡ କରୁନାହାନ୍ତି। ଯଦି ଏମିତି ହବ ଆଗକୁ କ'ଣ ହବ କହିଲ?
କ'ଣ ହବ ସେ କଥା ମୁଁ ଜାଣିନି ସାରା। ମୁଁ ଖାଲି ଏତିକି ଭାବୁଛି, ଯେମିତି ବି ହଉ ଏ କେସ୍ଟା ଜଲ୍ଦି ସଲ୍ଭ ହେଇଯାଉ ଆଉ ଏ ଟେନସନ୍ରୁ ଆମକୁ ମୁକ୍ତି ମିଳିଯାଉ।
ଅମ୍ବିକା, ତମେ ଏବେ ଯାହା କହିଲ ଆଉଥରେ ଟିକେ କହିଲ।
ହଁ, ଏ ଯେ କୌଣସି କଥା ରିଆକ୍ଟ କରିବେନି।
ନା ନା, ଏଇଟା ନୁହଁ, ତା ଆଗରୁ।
ତା ଆଗରୁ ମାନେ ଏଜେଙ୍କୁ ବୁଲେଇ ବଙ୍କେଇ କୌଣସି କଥା କହିଲେ ସେ ଶୁଣନ୍ତିନି।
ଏକଥା ବି ନୁହଁ, ତା ପୂର୍ବରୁ ତମେ କ'ଣ କହିଥିଲ?
ତା ପୂର୍ବରୁ କ'ଣ କହିଥିଲି? ହଁ, ତା ପୂର୍ବରୁ ଏଇଆ କହିଥିଲି କି ଆମ ଏଜେ ବହୁତ ଷ୍ଟ୍ରେଟ୍ ଫରୱାର୍ଡ, ତାଙ୍କୁ ଯାହା କହିବାର ଅଛି ସିଧା କୁହ, ତାହେଲେ ଯାଇକି ସେ ଶୁଣିବେ।
ହଁ, ଠିକ କଥା, ଏଇଟା ହିଁ ପଏଣ୍ଟ। ଯଦି ସିଧା ସିଧା କହିଲେ ଏ ଯେ ସବୁ କଥା ଶୁଣନ୍ତି, ତାହେଲେ ମୁଁ ପ୍ରୁଫ୍ କଥା ଡାଇରେକ୍ଟଲି ଏଜେଙ୍କୁ କହିପାରିବି, ଆଉ ତାପରେ ସିଏ ମୋତେ ସବୁ ପ୍ରୁଫ୍ ଦେଇଦେବେ, ଆଉ ମୋତେ ଆଉ ଖୋଜିବାକୁ ବି ପଡ଼ିବନି। ଏଜେଙ୍କ ଉପରେ ଯେଉଁ ବିପଦର ପାହାଡ଼ ମାଡ଼ି ଆସିଛି ତାକୁ ମୁଁ ଇଜିଲି ସଲ୍ଭ କରିପାରିବି। ଅମ୍ବିକା, ତମେ ଟିକେ ରୁହ, ମୁଁ ଗୋଟେ ମିନିଟ୍ ଭିତରେ ଆସୁଛି।
ହେଲେ ମାନିନୀ ମା, ମାନିନୀ ମା,
ଅପା,
କ'ଣ ହେଲା?
ରାଣୀ ଆସିଲେଣି।
ରାଣୀ ନୁହଁ, ମହାରାଣୀ। ଓ ହ୍ୟାଲୋ,
କ'ଣ ହେଲା ଲକ୍ଷ୍ମୀ? ମୋର ଗୋଟେ ଏବେ ଅର୍ଜେଣ୍ଟ କାମ ଅଛି, ସୋ ତମମାନେ ମୋତେ ଡିଷ୍ଟର୍ବ କରନି।
ବାପରେ ବାପ, ଶାଶୁ ମାଙ୍କର ପୁଣି ଅର୍ଜେଣ୍ଟ କାମ? ହଁ, କିଛି ଗୋଟେ ଭିଆଇପି ମିଟିଂରେ ଯାଉଥିବେ ନାଇଁ?
ଶାଶୁମା, ସାରା ସହର ଆମକୁ ଫୋନ୍ କରି ଏଜେଙ୍କ ବିଷୟରେ ପଚାରୁଛନ୍ତି, ହେଲେ ଆପଣ ତ ସେ ବିଷୟରେ ବିଲକୁଲ ଚିନ୍ତା କରୁନାହାନ୍ତି। ଆପଣ ତ ଆପଣଙ୍କ କାମରେ ବିଜି ଅଛନ୍ତି। ଆପଣଙ୍କୁ ଟିକେ ବି ଖରାପ ଲାଗୁନି?
ଆପଣ ଏଜେଙ୍କୁ ବାହା ହେଇଛନ୍ତି, ଆପଣ କ'ଣ ଏଜେଙ୍କ ପାଇଁ ଟିକେ ବି ଚିନ୍ତା କରିପାରିବେନି? ତାଙ୍କ ବିପଦ ସମୟରେ ତାଙ୍କ ସହିତ ଛିଡ଼ା ହେଇପାରିବେନି? ଛି, ଆପଣଙ୍କ ଭଳି ସ୍ତ୍ରୀ ଲୋକମାନଙ୍କ ପାଖରୁ ଏହାଠୁ ଅଧିକ ଆଉ କ'ଣ ଆଶା କରାଯାଇପାରିବ?
ସ୍ୱାମୀ ଭଲ ନ ପାଇଲେ ବି ଆପଣ କ'ଣ ତାଙ୍କ କଥା ଟିକେ ବି ଚିନ୍ତା କରିପାରିବେନି? କିନ୍ତୁ ଆପଣ ତ ଏମିତି ବିହେଭ୍ କରୁଛନ୍ତି ଯେମିତି କିଛି ହେଇନାହିଁ।
ବୋହୁରାଣୀ ନମ୍ବର 2 ଆଉ 3, ତମେ ମାନେ ବହୁତ ଅଧିକା କହୁଛ। ମୁଁ ଏବେ ବହୁତ ଟେନସନରେ ଅଛି, ସେଇଥିପାଇଁ ମୁଁ ତମମାନଙ୍କୁ କିଛି ବି କହୁନି। ତମମାନଙ୍କର ଯାହା କହିବାର ଅଛି ତମମାନେ କୁହ।
ଏଭଳି ଗୋଟେ ସ୍ତ୍ରୀ ଲୋକ ସହିତ ଆମ ଏଜେ କେମିତି ରହିବେ କେଜାଣି?
ନା, ଏ ମାନିନୀକୁ ଆଗ ଆମ ଘରୁ ବାହାର କରିବାକୁ ପଡ଼ିବ, ତାପରେ ଯାଇ ଆମ ଏଜେ ଟିକେ ଶାନ୍ତିରେ ରହିବେ।
ମାନିନୀ, ମତେ କୁଆଡ଼େ ନଉଛ?
ତମେ ମତେ ପ୍ରୁଫ୍ ଖୋଜିବା ପାଇଁ କହିଥିଲ, ହେଲେ ମତେ କିଛି ବି ପ୍ରୁଫ୍ ମିଳିଲାନି। ଏଜେକୁ ମାଗିଲେ ସେ ଆମକୁ ସବୁ ପ୍ରୁଫ୍ ଦେଇଦେବେ। ଆସ।
ମାନିନୀ, ମୋ କଥା ଟିକେ ଶୁଣ।
ଆରେ ନାଇଁ, ତମେ ଆସ।
ମାନିନୀ।
ଏଜେ, ଛାୟା ଆପଣଙ୍କ ସହିତ କିଛି କଥା ହେବାକୁ ଚାହୁଁଛନ୍ତି।
ମାନିନୀ, ତମେ ମୋର ସବୁ ପ୍ଲାନ୍ ନଷ୍ଟ କରିଦେବାକୁ ବସିଛ। This is too much. ଏ ଯେ ଯଦି ପ୍ରୁଫ୍ କଥା ଜାଣିବେ, ତାହେଲେ ସେ ତ ପୁରା ଆଲର୍ଟ ହେଇଯିବେ।
କୁହ, କ'ଣ କହିବାର ଅଛି?
ନାଇଁ, କଥା କ'ଣ କି,
ଛାୟା, ପ୍ରୁଫ୍ ମଗ, ମଗ ପ୍ରୁଫ୍।
ଆପଣ ଭଲ ଅଛନ୍ତି କି ନାହିଁ ସେଇଟା ଆମେ ଦେଖିବାକୁ ଆସିଥିଲୁ।
ଛାୟା ମିଛ କ'ଣ ପାଇଁ କହୁଛନ୍ତି? ମୋତେ ଗୋଟେ କଥା କହିଲେ, ଏବେ ଏଜେଙ୍କ ଆଗରେ ଆଉ ଗୋଟେ କଥା କହୁଛନ୍ତି।